ମୋ ଗାଁ ନାଁ ହେଉଛି ଗଡ଼ବଡ଼ପୁର। ମୋ ନାଁ ହେଉଛି ସୁକୁମାରୀ ପ୍ରଧାନ। ମୁଁ ଚାରିଟା ପୁଅ ଜନ୍ମ କରିଥିଲି। ମୋତେ ଏମିତି ଅଭାଷା ଭାଷା କହିକିରି, ମାଡ଼ ଦେଇକିରି, ଗାଳି ଦେଇକିରି ମୋତେ ଚୁଟି ଧରିକି ନିକାଲି ଦେଉନ୍ତି। ମୋ ଘରେ ଛେଳି ବାନ୍ଧୁନ୍ତି। ଆଉ ମୁଁ ଏମିତିକା ଧନ୍ଦା କଷ୍ଟ ଲାଭ କରୁଛି। ମୁଁ ଯାଇଥିଲି ଉପର ମହଲାକୁ, ଆଉ ସେ ମୋ କଥା କିଛି ବୁଝୁନାହାନ୍ତି। ଆଉ ମୁଁ କ'ଣ କରିବି? ନିଆଶ୍ରୟ ହେଇକିରି ଆଉ କ'ଣ କରିବି? କେତେ ବୁଢ଼ୀଟା ଦୌଡ଼ିବି?
ଖାଇବା ପିଇବାକୁ ଦଉନାହାନ୍ତି?
ଖାଇବା ପିଇବାକୁ ଦଉନାହାନ୍ତି।
କେମିତି କ'ଣ କରୁଛନ୍ତି? କ'ଣ ହଇରାଣ କରୁଛନ୍ତି?
ହଇରାଣ ତ ହଇରାଣ ପରେ କ'ଣ ଅଭାଷା କୁଭାଷା ତ ଯେଉଁ ଭଳିଆ ଗୋଇଠା ବିଧା ମାରିକିରି ମୋତେ ଲୁଗାପଟା ଲଙ୍ଗଳା ମୁଙ୍ଗଳା କରିକି, ଉଧୁନଙ୍ଗଳା କରି ମୋତେ ଏମିତି କଷ୍ଟ ଦଉଛନ୍ତି। ଆଉ
ତମ ପୁଅ ନାଁ କ'ଣ? କୋଉ ପୁଅ ଏମିତି କରୁଛି?
ଏମିତି କରୁଛି ଶ୍ରୀକୃଷ୍ଣ ପ୍ରଧାନ, ସାନ ପୁଅ।
ସାନ ପୁଅ।
ସବା ସାନ ପୁଅ ଶ୍ରୀକୃଷ୍ଣ ପ୍ରଧାନ।
ତାହେଲେ କୋର୍ଟରେ ଆଶ୍ରୟ ନେଇଛନ୍ତି?
କୋର୍ଟରେ ମୁଁ ଆଶ୍ରୟ Family court.
କୋଉଠା କୋର୍ଟ? ନା କୋଉଠି, କଣାସ ନା ପୁରୀ?
ନାଇଁ, ପୁରୀ।
ପୁରୀରେ କେସ୍ କରିଛନ୍ତି?
ହଁ।
ଏଠି ପୋଲିସ କେସ୍ ହେଇଥିଲା, କ'ଣ ପୋଲିସ କିଛି ବୁଝୁନାହାନ୍ତି?
ନାଇଁ, କିଛି ବୁଝିଲେନି। ନାନ୍ତ ତ ଖାଇଲେ, ଆଉ ବୁଝିବ କ'ଣ ଯେ ସେ ତ ଛେଳି ନେଇକି ଚିକଣିଆ କରି ଦେଇଦେଲା, ଆଉ ବୁଝିବ କ'ଣ?
ତମ ଶୋଇବା ଘରେ ଛେଳି ବାନ୍ଧିଲେ?
ହଁ, ଶୋଇବା ଘରେ ମୋତେ ତ ମାର ଧର ଧମକ କରିକି ମୋ ଇଜ୍ଜତ ଜାତି କି ପ୍ରକାର ଭାଷା ମୋତେ ସେ ପ୍ରଳୟ କରୁଛି। ସେମିତି ସ୍ୱାମୀ କି ସ୍ତ୍ରୀ କରିବନି ଆଉ ଭାଷା। ଆଉ ମୋତେ ବୁଝେ କରଜ ଦାମ କଲି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା କରଜ କଲି। ସେ 1.5 ଲକ୍ଷ ଟଙ୍କା ମୋତେ ସୁଝିଲେ ନାହିଁ।
ଏବେ କ'ଣ ଚାହୁଁଛ? ସରକାରଙ୍କ ପାଖେ କ'ଣ ନିବେଦନ କରୁଛ?
ନିବେଦନ କରୁଛି ଯେ ମୋ କଥା ତ କିଛି ବୁଝୁନାହାନ୍ତି। ମୁଁ ପଚାରୁଛି, ଏଠି କୋର୍ଟରେ ବସୁଛି, ମୋତେ କହୁଛନ୍ତି ମାଉସୀ କାହିଁକି ଆଇଥିଲ?
ନା ଏବେ କ'ଣ ସରକାରଙ୍କୁ ନିବେଦନ କରୁଛ? କ'ଣ ହେଲେ ତମକୁ ଭଲ ହବ?
କ'ଣ ହେଲେ ମୋତେ ଭଲ ହେବ? ମୋତେ ମୋ କରଜ ଟଙ୍କା ଦେଲେ ତାଙ୍କର ସେ ସମାଧାନ କରିବେ। ମୋ କରଜ ଟଙ୍କା ଦେବେ ମୋତେ, କେମିତି ମୁଁ ଦାନା ପାଣି ଯୋଡ଼ା ଦେବେ। ଆଉ ବନ୍ଧୁବାନ୍ଧବ ମୋ ପୁଅ ତ ପଚାରୁନାହାନ୍ତି, ମୋ ଝିଅକୁ ପଚାରୁନାହାନ୍ତି। ଗୋଟିଏ ଝିଅ ଜନ୍ମ କରିଥିଲି, ଆଉ କ'ଣ?
ତାହେଲେ ଏମାନେ ତମକୁ ଖାଇବା ପିଇବା ଦେଲେ, ଘରେ ରହିଲେ ସବୁ ସୁବିଧା ହବ ତମର?
ସବୁ ସୁବିଧା ହେବ। ଯେମିତି ସୁବିଧା କରିବ ଆପଣ, ସେ ସୁବିଧା ହେବ ନା। ମୁଁ କ'ଣ କହିଲେ ସୁବିଧା ହେଇପାରିବ?